କରଡ଼ି ପାତଲଘଣ୍ଟା। ଏ କରଡ଼ି ପାତଲଘଣ୍ଟା ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଖାଦ୍ୟ। ଏହା ଭାତ ସହିତ ବହୁତ ଟେଷ୍ଟି ଲାଗେ ଏବଂ ଅଳ୍ପ ସମୟରେ ପ୍ରସ୍ତୁତ ହେଇଯାଏ। ଏହି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ପାତଲଘଣ୍ଟା କରଡ଼ି ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ କରଡ଼ି ପାତଲଘଣ୍ଟା ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ କରଡ଼ି ପାତଲଘଣ୍ଟା ରେସିପିଟିକୁ ଆରମ୍ଭ କରିବା। ଏଇ କରଡ଼ି ପାତଲଘଣ୍ଟା ବନେଇବା ପାଇଁ ମୁଁ ଏଇଠି କରଡ଼ି ନେଇଯାଇଛି 250 ଗ୍ରାମର। ତା ପାଇଁ ମୁଁ ଏଇଠି 7ରୁ 8ଟି ପାତଲଘଣ୍ଟା ନେଇଯାଇଛି। ଏଇଠି ମୁଁ କରଡ଼ିକୁ ଟିକିଏ ଗୋଟେ ମିନିଟ୍ ପାଇଁ ଗରମ ପାଣିରେ ପକାଇଦେବି। ଦେଖନ୍ତୁ, ଏଇଠି ଗରମ ପାଣି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ କରଡ଼ିକୁ ଦେଇଦେବା। ଏମିତି କରିବା ଦ୍ୱାରା ଆମ କରଡ଼ିର ଗୋଟେ ଖରାପ ସ୍ମେଲ୍ ଥାଏ, ତାହା ଚାଲିଯିବ ଏବଂ ବହୁତ ଟେଷ୍ଟି ଲାଗିବ। ଗୋଟେ ମିନିଟ୍ ହିଁ ଦେଖନ୍ତୁ ଏମିତି ପକାଇବା, ବେଶୀ ପକାଇବା କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଏହାକୁ 2ରୁ 3 ଥର ଧୋଇଦେବା ଭଲସେ। ଏଇଠି ଆମେ ବର୍ତ୍ତମାନ ପାତଲଘଣ୍ଟାକୁ ମଧ୍ୟ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଦେବା। ପାତଲଘଣ୍ଟା କରଡ଼ି ବନେଇବା ପାଇଁ ଏଇଠି ଆମେ ଗୋଟିଏ ବେସର ବନେଇବା। ବେସର ପେଷ୍ଟ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ସୋରିଷ ନେଇଯାଇଛି 2 ଚାମଚର, ଆଉ ଏଇଠି ମୁଁ ଜିରା ହାଫ୍ ଚାମଚର ନେଇଛି, ଗୋଟେ ନାଲି ଲଙ୍କା ନେଇଛି, ଏଇଠୁ 15ରୁ 20 କୋଲା ମୁଁ ରସୁଣ ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ଚିକଣିଆ କରିକି ପେଷ୍ଟ ବନେଇଦେବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ମୁଁ ସୋରିଷ ତେଲ 2ରୁ 3 ଚାମଚ ଦେଉଛି, ବେଶୀ ଦରକାର ନାହିଁ। ଏଇଠି ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ହାଫ୍ ଚାମଚର ଦେଇଦେଉଛି। ବର୍ତ୍ତମାନ ଏହାକୁ ଟିକିଏ ଆମେ ଏମିତି ଫୁଟିଯିବାକୁ ଦେବା। ବର୍ତ୍ତମାନ ଏଇଠି ଆମେ ଟିକିଏ ରସୁଣ ଏବଂ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏହାକୁ ଟିକିଏ ହାଲକା ଏମିତି ଭାଜିଦେବା। ବେଶୀ ଲାଲ କରିକି ଭାଜିବେନି। ବେଶୀ ଲାଲ କରିକି ଭାଜିଲେ ଏହାର ବାସ୍ନା ବେଶୀ ହେବନି, ତ ଏମିତି ହାଲକା ହିଁ ଭାଜିଦେବା। ଏଇଠି ବର୍ତ୍ତମାନ ଆମେ ଆମର କାଟିକି ରଖିଥିବା ପାତଲଘଣ୍ଟାକୁ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ କରଡ଼ିକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କଲର୍ ପାଇଁ ଏଇଠି ଆମେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ବ୍ୟବହାର କରିବା। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ମିକ୍ସ କରିଦେବା। ଏହାକୁ କଭର କରିକି ଏମିତି 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଆମେ ଛାଡ଼ିବା। ଏଇଠୁ ତ ଆମର 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ତ ପାତଲଘଣ୍ଟା ଟିକେ ଆମର ସଫ୍ଟ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଏଇଠି ମୁଁ ଖଣ୍ଡେ ଅଦାକୁ ଏମିତି ଦେଇଦେବି। ଏମିତି ପଛେ ଦେଲେ ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଆପଣ ଏମିତି ହିଁ ଦେବେ, ଦେଖିବେ ଆପଣଙ୍କର ପାତଲଘଣ୍ଟା କରଡ଼ି ବହୁତ ଫ୍ଲେଭରଫୁଲ୍ ହେବ। ବର୍ତ୍ତମାନ ଏଇଠି ଆମେ ପ୍ରସ୍ତୁତ କରିକି ରଖିଥିବା ଆମର ସୋରିଷ ପେଷ୍ଟକୁ ଦେଇଦେବା। 2ରୁ 3 ଚାମଚ ଦେଇଦେବା। ଏହାକୁ ଆମେ ବର୍ତ୍ତମାନ ଏମିତି ଭଲସେ ମିକ୍ସ କରିଦେବା। ଏହା ତ ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଖାଦ୍ୟ। ଏହାକୁ ସମସ୍ତେ ବହୁତ ପସନ୍ଦ କରିକି ଖାଇଥାନ୍ତି। ଏହା ବନେଇବା ମଧ୍ୟ ବହୁତ ସହଜ ଏବଂ ବହୁତ ଡିଲିସିୟସ୍ ମଧ୍ୟ ହେଇଥାଏ। ଆପଣ ଭାତ ସହିତ ଏହାକୁ ଲଗେଇକି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ହେଇଥାଏ। କୌଣସି ତରକାରୀ ମଧ୍ୟ ଆଉ ଦରକାର ପଡ଼ିନଥାଏ। ବର୍ତ୍ତମାନ ଆମେ ଏହାକୁ ଏମିତି କଭର ଲଗେଇକି ହାଇ ଫ୍ଲେମ୍ରେ ଏମିତି 3ରୁ 4 ମିନିଟ୍ ଆଉ ଛାଡ଼ିବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ପାତଲଘଣ୍ଟା ଏବଂ କରଡ଼ି ପୁରା ସିଝି ଯାଇଛି। ବର୍ତ୍ତମାନ ଏଇଠି ଆମେ ଝୋଳ ପାଇଁ ଟିକିଏ ପାଣି ଦେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ଠିକ୍ ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ଉଷୁମ ପାଣି ଦେଇଛି। ଉଷୁମ ପାଣି ଦେବା ଦ୍ୱାରା ଆଉ କୁକିଂ ପ୍ରୋସେସ୍ ବିଲକୁଲ ବି ବନ୍ଦ ହେବନି। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଇଛି। ଏହାଠାରୁ ଆଉ ଅଧିକ ପାଣି ଦେବେନି। ବେଶୀ ପାଣି କଲେ ମଧ୍ୟ ଭଲ ହେବନି କରଡ଼ି ପାତଲଘଣ୍ଟା। ବର୍ତ୍ତମାନ ଏହାକୁ ଆମେ ଆଉ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କରଡ଼ି ପାତଲଘଣ୍ଟା ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସହଜରେ ମାତ୍ର 10ରୁ 12 ମିନିଟ୍ରେ ଆମର କରଡ଼ି ପାତଲଘଣ୍ଟା ରେସିପିଟି ପ୍ରସ୍ତୁତ ହେଇଗଲା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଭାତ ସହିତ ତ ବହୁତ ଭଲ ଲାଗେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।